ବିଜେଡିକୁ ଆହୁରି ମଜବୁତ କରିବା ପାଇଁ ନବୀନ ଦେଲେ ଟିପ୍ସ। ଆଜି ଜିଲ୍ଲା ସଂଗଠନକୁ ସଶକ୍ତ କରିବା ନେଇ ଭଦ୍ରକର ଅନେକ ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏହି ଅବସରରେ ନବୀନ ସେମାନଙ୍କୁ ଏକ ହୋଇ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କୁ ଭଦ୍ରକ ସଂଗଠନ ଦାୟିତ୍ୱ ଦେଇଛନ୍ତି ନବୀନ। ବିଜେପି ମୂଲଚାଲ ଏବଂ ଚାପ ସୃଷ୍ଟି କରି ବ୍ଲକ ଅଧ୍ୟକ୍ଷଙ୍କୁ ନିଜ ଆଡ଼କୁ ଟାଣୁଛି। ଏଥିଲାଗି ବିଜେପି ନେତୃତ୍ୱକୁ ଟାର୍ଗେଟ କରିଛି ବିଜେଡି। ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନେ ଦଳ ପାଇଁ ଅଲୋଡ଼ା। ଦଳ ଛାଡ଼ିଲେ ବି ବିଜେଡି ପାଇଁ କିଛି ଅସୁବିଧା ହେବ ନାହିଁ। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି ଭଦ୍ରକରେ ଭଲ ପ୍ରଦର୍ଶନ କରିବ।
ଓଡ଼ିଶାର ଯଦି ପ୍ରିୟ ନେତା କେହି ଥାଏ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ହାତୀ ମଲେ ଲକ୍ଷେ, ଜିଇଲେ ଲକ୍ଷେ। ଭଦ୍ରକରେ ଯେଉଁମାନେ କିଛି ମୂଲ୍ୟ ନାହିଁ, ସେଇମାନେ ଦଳ ଛାଡ଼ିକି ଯାଉଛନ୍ତି। ତା ଦ୍ୱାରା ଦଳର କୌଣସି କ୍ଷତି ଘଟିବ ନାହିଁ। ମୁଁ ଅନୁରୋଧ କରୁଛି ଏବଂ ଆମର ସମସ୍ତ ବନ୍ଧୁମାନେ ଯେଉଁଠି ଅଛନ୍ତି, ଅନୁରୋଧ କରୁଛୁ ଯେ ଯେଉଁ ଦଳକୁ ଆମେ ଗଢ଼ିଛୁ, ବିଜୁ ଜନତା ଦଳକୁ, ସେ ଦଳକୁ ମଜବୁତ କର, ଦଳକୁ ଦୁର୍ବଳ କର ନାହିଁ।
ଯେଉଁମାନେ ଯାଉଛନ୍ତି ଦଳ ଛାଡ଼ିକି, ଯେଉଁ ଚେୟାରମ୍ୟାନ୍ ମାନେ ଯାଉଛନ୍ତି, ତାଙ୍କ ଗଲେ ସେମାନଙ୍କର କିଛି ପ୍ରଭାବ ରହିବ ନାହିଁ। ଆପଣମାନେ ବି ଜାଣିଛନ୍ତି ଯେ ଚେୟାରମ୍ୟାନ୍ ମାନଙ୍କୁ ସମିତି ସଭ୍ୟମାନେ ଏବଂ ବିଧାୟକମାନେ ତାକୁ କରିଥାଉ, ତେଣୁ ସେମାନଙ୍କର କୌଣସି ପ୍ରଭାବ ନାହିଁ। ଯେଉଁମାନେ MLA candidate ବା MP candidate, MLA ଯେଉଁମାନେ ଅଛନ୍ତି, ସେମାନେ ପୁରା ଷ୍ଟ୍ରଙ୍ଗ ହୋଲ୍ଡ। ଭଦ୍ରକ ଜିଲ୍ଲାରେ ବିଜୁ ଜନତା ଦଳର ସଂଗଠନ ଅଛି ଏବଂ ଆପଣ ଦେଖିବେ, ଆଗାମୀ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିବାକୁ ଯାଉଛି।
ମୁଁ ଆପଣଙ୍କୁ ସରକାରଙ୍କଠାରେ ମୁଁ ଯୋଡ଼ ହସ୍ତରେ ନିବେଦନ କରୁଛି, ବରପଦା ଗୋଟେ ଭଦ୍ରକର ଏକ ଅନୁଷ୍ଠାନ, ଯେଉଁଠି ସମସ୍ତେ ସେଠି ମୁଣ୍ଡ ପୁରେଇବା ଦରକାର। ସମସ୍ତଙ୍କର କର୍ତ୍ତବ୍ୟ ଅଛି ତାକୁ କେମିତି ରକ୍ଷା କରାଯିବ, ସେଇଟା ଆପଣମାନଙ୍କର ଦାୟିତ୍ୱ ମଧ୍ୟ।
ଚାକିରି ଚିନ୍ତାରେ ସରିଯାଉଛି ସମୟ। ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ